ଗଭୀର କୂଅରୁ କଢ଼ା ଚାଲିଛି ପାଣି, ମେଣ୍ଟାଇ ପାରୁନି ଆବଶ୍ୟକତା। ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ବସୁଧା ଯୋଜନା। ମୌଳିକ ସୁବିଧା ଓ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଉପାନ୍ତ ଅଞ୍ଚଳର ଗାଁ ଲୋକେ। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ବିଭିନ୍ନ ଅଞ୍ଚଳରେ ବଢ଼ି ଚାଲିଛି ପାନୀୟ ଜଳ ସମସ୍ୟା। ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନାକୁ ଅଗ୍ରାଧିକାର ଦେଇ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସେହିପରି ଗ୍ରୀଷ୍ମ ଋତୁର ଆଗମନ ପୂର୍ବରୁ ପାନୀୟ ଜଳ ସମସ୍ୟା ଥିବା ଗାଁ, ବସ୍ତି ଏବଂ ଅଞ୍ଚଳକୁ ଚିହ୍ନଟ କରି ସମାଧାନ ନିମନ୍ତେ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ପଞ୍ଚାୟତ ହେଉ କି ବ୍ଲକ ସ୍ତରରେ ନିୟୋଜିତ ଥିବା କର୍ମଚାରୀମାନେ ଚିହ୍ନଟ କରି ସୁବିଧା ଯୋଗାଇ ଦେବା ବଦଳରେ ହାତ ବାନ୍ଧି ଚୁପଚାପ ରହି ଲୋକଙ୍କୁ ପାନୀୟ ଜଳ କଷ୍ଟ ଭୋଗିବାକୁ ଛାଡ଼ିଦେବା ସରକାରଙ୍କ ପାରିବା ପଣିଆ ପ୍ରତି ଉପହାସ କରୁଛି। ଅନ୍ୟପଟେ ହାତ ପାହାନ୍ତାରେ ସମସ୍ତ ପ୍ରକାର ସରକାରୀ ବ୍ୟବସ୍ଥା ଥାଇ ସୁଦ୍ଧା କାର୍ଯ୍ୟକାରୀ ନ କରି ପାନୀୟ ଜଳ କଷ୍ଟ ଭୋଗିବା ପାଇଁ ଲୋକଙ୍କୁ ଛାଡ଼ି ଦେଇଥିବା ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ପାଇଁ ସରକାର ବୋଲି ପ୍ରମାଣିତ କରିବେ କି? ଅନ୍ୟପଟେ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ, ନିଜ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ନଥିବା ଏଭଳି ସ୍ଥିତି ପ୍ରାୟତଃ ସରକାରଙ୍କ ପିଛା ଛାଡ଼ୁନି। ଏଠାରେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପୋଖରିଆ ପଞ୍ଚାୟତ ଜଟିଆଶୋଳ ଗ୍ରାମର ଜଳଯାତନା କଥା। ଏଠାରେ ଫେଲ୍ ମାରିଛି ବସୁଧା ଯୋଜନା। ଲୋକମାନେ ଟୋପାଏ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 100 ପରିବାରକୁ ଗୋଟିଏ ନଳକୂପ ରହିଛି, ହେଲେ ଖରାଦିନ ହେଲେ ସେଥିରୁ ବାହାରେ ନାହିଁ ପାଣି। ଗାଁ ମୁଣ୍ଡରେ ଖୋଲା ଆକାଶ ତଳେ ଗୋଟିଏ ବହୁ ପୁରାତନ କୂଅ ରହିଛି। ସେଥିରୁ ଯାହା କାଦୁଅ ମିଶା ପାଣି ବାହାରେ, ତାକୁ ନେଇ ଗାଁ ଲୋକେ ପିଇବାଠାରୁ ଆରମ୍ଭ କରି ରୋଷେଇବାସ କରିବା ସହିତ ଗୋରୁ ଗାଈ ମଧ୍ୟ ସେହି ପାଣି ପିଇବାକୁ ବାଧ୍ୟ। କିଛିଦିନ ପୂର୍ବରୁ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ପୁରାତନ କୂଅର ପୁନରୁଦ୍ଧାର ସହିତ କୂଅ ଭିତରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଦୁଃଖର ବିଷୟ, କୂଅରୁ ପାଣି ଓଝାଡ଼ି ଦେଇ କୁଆଡ଼େ ଉଭେଇଗଲେ ଅଧିକାରୀ, ଯାହାଫଳରେ ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବାବଦରେ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ଥାନୀୟ ସରପଞ୍ଚଙ୍କୁ ପାଣି ସମସ୍ୟା ନେଇ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ କରାଯାଇ ନାହିଁ କି ପାଣିର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତେବେ ଆସନ୍ତୁ ଶୁଣିବା ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ ନେଇ କ'ଣ କହିଛନ୍ତି।
ମୁଁ ବିଡ଼ିଓ ସାରସକଣା ଏଠି ଆଜି ଶୀର୍ଷା ଗ୍ରାମ ପଞ୍ଚାୟତରେ କ୍ୟାମ୍ପ ଅଫିସ୍ କରି ଲୋକଙ୍କ ସମସ୍ୟାରେ ସମାଧାନ କରୁଛି। ଆଉ ଆପଣ ଏଠାକୁ ଆସିଲେ ଭଲ ହେଲା। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ସେଠାରେ ଯେଉଁ ପାଣିର ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ଖରାଦିନ ଯୋଗୁଁ କେତେକ ଟ୍ୟୁବୱେଲ୍ରେ ଜଳସ୍ତର ତଳକୁ ତଳକୁ ପଳାଇଯାଉଛି। ସେଥିପାଇଁ ଆମର ଯେଉଁ ଜେଇ RWSS ଅଛନ୍ତି, AE RWSS ଅଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଏଇଠି ଦେଉଛି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ କହୁଛି, ଯାହା ଯାହା ରିପେୟାର କରିହେବ ତାକୁ ଆଜି ଗୋଟିଏ ଦିନ ଭିତରେ ବା ଖୁବ୍ ବେଶୀରେ କାଲି ଦିନ 11ଟା ସୁଦ୍ଧା ତାକୁ ସେ ରିପେୟାର କରିଦେବେ। ଆଉ ଯଦି ନୂଆ ଟ୍ୟୁବୱେଲ୍ ଖୋଳିବା କଥା ହେଉଛି, ତାହେଲେ ସେ ଜାଗାରେ ଯେଉଁଠି ପୁରା ଟ୍ୟୁବୱେଲ୍ଟା ଅଚଳ ହେଇଯାଇଛି, ସେଇ ଜାଗାରେ ପରିବର୍ତ୍ତିତ ଆଉ ଏକ ନୂତନ ଟ୍ୟୁବୱେଲ୍ ଖୋଳାଯାଇପାରିବ। ସେଥିପାଇଁ କଲେକ୍ଟରଙ୍କ ପାଖରୁ ଟିକେ
ସୁମିତ୍ରା ହେମ୍ବ୍ରମ, ଆମ ଗାଁ ଜଟିଆଶୋଳ।
କ'ଣ ଅସୁବିଧା ଏଠି? ପାଣିର କ'ଣ ଅସୁବିଧା ଅଛି?
ପାଣିର ବହୁତ ପ୍ରୋବ୍ଲେମ୍ ଏଇଠି ହେଉଛି, କାରଣ ଗୋଟେ ମାତ୍ର କୂଅ ଅଛି। 100ର ଉର୍ଦ୍ଧ୍ୱ ଲୋକମାନେ ବାସ କରୁଛନ୍ତି ଏଇ ଗାଁରେ, ହେଲେ ଗୋଟେ ମାତ୍ର କୂଅ ଅଛି। ଏଇଟା ବି ଶୁଖିଯାଏ, ଖରା ଦେଲେ ଶୁଖିଯାଏ। ତ ଗୋଟେ ଦୁଇଟା ଟ୍ୟୁବୱେଲ୍ ଅଛି, ସେଗୁଡ଼ା ବି ଶୁଖିଯାଏ। ଗୋଟେ ବାଲ୍ଟି ପାଣି ବାହାରେ, ଲେକିନ୍ ପାଣି ତାପରେ ବାହାରେନି।
ତ ପାଣି କୋଉଠୁ ଆଣ ଯେତେବେଳେ କୂଅ ଶୁଖିଯାଏ?
ଏଇ ଗାଡ଼ିଆ, ପୋଖରୀ ସବୁ ଯେମିତି ଆଣିପାରେ ସେଇଠିକୁ ଆଣେ।
ଆଚ୍ଛା, ଆଉ ଏ ବିଷୟରେ କାହାକୁ ଜଣାଇଥିଲେ?
ଏ ବିଷୟରେ ଜଣାଇଥିଲୁ ସରପଞ୍ଚକୁ, ବିଡ଼ିଓକୁ ଆପ୍ଲିକେସନ୍ ଦିଆ ହେଇଥିଲା, ଫେର ବି କିଛି ଶୁଣୁନାହାନ୍ତି। ଦେଶ ଏତେ ଉନ୍ନତି କଲା, ଲେକିନ୍ ଏଇ ଆମ ଜଟିଆଶୋଳ ଗ୍ରାମରେ କିଛି ଉନ୍ନତି ହେଇପାରେନି। ଗୋଟିଏ ପକ୍କା ରାସ୍ତା ନାହିଁ କି ଘର କୂଅର ନାହିଁ, କିଛି ନାହିଁ। ଆପଣ ଦେଖିବେ, ଟ୍ୟୁବୱେଲ୍ରେ ପାଣି ବାହାରିବନି, ଆପଣ ଥକିଯିବେ ହଲି ହଲିକି, ହେଲେ ଟିକେ ବି ପାଣି ବାହାରିବନି। ବାହାରିବ ତ ଗୋଟେ ବାଲ୍ଟି ପାଣି ବାହାରିବ।
ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଜଟିଆଶୋଳ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାରକୁ କେବେ ମିଳୁଛି, ନା ସମସ୍ୟା କେବଳ ସମସ୍ୟା ହୋଇ ରହୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।